ଆମେରିକାର ଟାଇମ୍ ସ୍କୋୟାରରେ ଶୋଭା ପାଉଛି କୋଣାର୍କ ସୂର୍ଯ୍ୟ ମନ୍ଦିରର ଚକ୍ର ପ୍ରତିମୂର୍ତ୍ତି। କୋଣାର୍କ ଚକ୍ରକୁ ଉନ୍ମୋଚନ କରିଛନ୍ତି ପ୍ରସିଦ୍ଧ ସେଫ୍ ବିକାଶ ଖନ୍ନା। ଭାରତର ସ୍ୱାଧୀନତା ଦିବସରେ କୋଣାର୍କ ଚକ୍ରକୁ ଉନ୍ମୋଚିତ କରାଯାଇଛି। ଏହି ଅବସରରେ ନ୍ୟୁୟର୍କଠାରେ ଥିବା ଭାରତୀୟ ଦୂତାବାସର ଅଧିକାରୀ ରଣଧୀର ଜୟସୱାଲ ଉପସ୍ଥିତ ଥିଲେ। ଓଡ଼ିଶାର ଅନେକ କାରିଗର ଏହି ପ୍ରତିମୂର୍ତ୍ତିକୁ ସେମାନଙ୍କ ହାତରେ ନିର୍ମାଣ କରିବା ପାଇଁ ମାସ ମାସ ଧରି କାର୍ଯ୍ୟ କରିଥିଲେ। ବିକାଶ ଖନ୍ନା ସେ ସମୟର ଅନୁଭୂତିକୁ ବର୍ଣ୍ଣନା କରି ଟ୍ୱିଟ୍ କରିଥିଲେ। ଏହା ନିଶ୍ଚିତ ଭାବରେ ଏକ ବଡ଼ ଉପଲବ୍ଧି ବୋଲି ସେ କହିଛନ୍ତି। ଆଗାମୀ ଦିନରେ ନ୍ୟୁୟର୍କ ସିଟି ରେସ୍ତୋରାଁରେ 2024ରେ ଏହି ପ୍ରତିମୂର୍ତ୍ତିରେ ଭାରତ ଏବଂ ଆମେରିକା ମଧ୍ୟରେ ବନ୍ଧୁତାର ନିଦର୍ଶନ ମଧ୍ୟ ପ୍ରତିଫଳିତ କରିବ। ବିକାଶ ଖନ୍ନା କହିଛନ୍ତି ଯେ ଓଡ଼ିଶାର ବିଖ୍ୟାତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ସେ ବେଶ ଅନୁପ୍ରାଣିତ। ବିଶ୍ୱରେ ଓଡ଼ିଶାର କାଳଜୟୀ ମୂର୍ତ୍ତି ପ୍ରଦର୍ଶନ କରିଥିବାରୁ ବିକାଶ ଖନ୍ନାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।